ଜୟ ଜଗନ୍ନାଥ, ଶୁଭ ସକାଳ। ବ୍ରହ୍ମ ଜାନାତି ବ୍ରାହ୍ମଣ। ବ୍ରାହ୍ମଣ ହେଉଛନ୍ତି ମହାନ। ବ୍ରାହ୍ମଣକୁ ଆମେ କେମିତି ଜାଣିବା? ଜନ୍ମନା ଜାୟତେ ଶୂଦ୍ର, ସଂସ୍କାରାଦାଜି ଦ୍ୱିଜ ଉଚ୍ୟତେ, ବେଦଭ୍ୟାସ ଭବେତେ ବିପ୍ରୋ, ବ୍ରହ୍ମ ଜାନାତି ବ୍ରାହ୍ମଣ। ଏହା ହିଁ ସତ୍ୟ। ବ୍ରାହ୍ମଣଙ୍କ ଔରସରୁ କେବେ ବି ଶୂଦ୍ର ପିଲା ଜନ୍ମ ହୁଏ ନାହିଁ, ଏହା ହିଁ ସତ୍ୟ। ତୁମେ କେବେ ଦେଖିଛ ହାତୀ ପେଟରୁ ଘୋଡ଼ା ଛୁଆ ଜନ୍ମ ନେବା କି ଗଧ ପେଟରୁ ଘୁଷୁରୀ ଛୁଆ ଜନ୍ମ ନେବା? କେବେ ଦେଖିଛ? ସେଇଭଳି ବ୍ରାହ୍ମଣଙ୍କ ଔରସରୁ ବ୍ରାହ୍ମଣ ପିଲା ହିଁ ଜନ୍ମ ନେଇଥାଏ। ଏପରି ପକ୍ଷୀମାନଙ୍କର ଦୁଇଟା ଜନ୍ମ ଥାଏ। ପ୍ରଥମେ ଅଣ୍ଡା ଦେବା, ଦ୍ୱିତୀୟରେ ଅଣ୍ଡାକୁ ଫୁଟେଇ ଛୁଆ ଜନ୍ମ ଦେବା। ଏହା ଦୁଇଟି ଜନ୍ମ। ସେଭଳି ବ୍ରାହ୍ମଣଙ୍କର ପ୍ରଥମ ଅବସ୍ଥା ଶୂଦ୍ର ଆଚରଣ ହୋଇଥିବାରୁ ତାକୁ ଶୂଦ୍ର କୁହାଯାଏ। ଦ୍ୱିତୀୟରେ ବ୍ରାହ୍ମଣ ଗର୍ଭାଦି ସଂସାର ଦ୍ୱାରା ପିଲା ଜନ୍ମ କରିଥିବାରୁ ତାକୁ ଦ୍ୱିଜ କୁହାଯାଏ। ଆଉ ତାପରେ ଦେଖିବ, ବ୍ରତୋପନୟନ ପରେ, ବ୍ରତଘର ପରେ ବେଦଭ୍ୟାସ କରେ, ତାକୁ ବିପ୍ର କୁହାଯାଏ। ସେଇ ପର୍ଯ୍ୟନ୍ତ ବ୍ରାହ୍ମଣ କୁହାଯାଏ। ବ୍ରତଘର ପରେ ବେଦଭ୍ୟାସ କରେ, ସେ ପର୍ଯ୍ୟନ୍ତ ବିପ୍ର ହୋଇଥାଏ। ଦେଖିବ, ଗୁରୁକୁଳ ଆଶ୍ରମରେ ରହି ବେଦଭ୍ୟାସ କରି ରେଚକ, ରୂପକ, କୁମ୍ଭକକୁ ଅଭ୍ୟାସ କରି କୂଳ କୁଣ୍ଡଳିନୀକୁ ଜାଗ୍ରତ କରି ବ୍ରହ୍ମ ଦର୍ଶନ କରିଥାଏ, ସେତିବେଳେ ତାକୁ ବ୍ରାହ୍ମଣ ବୋଲାଯାଏ। ବ୍ରହ୍ମ ଜାନାତି ବ୍ରାହ୍ମଣ। ଜୟ ଜଗନ୍ନାଥ।